ଚୋରା ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଛି ଖୋଦ୍ ଅବକାରୀ ବିଭାଗ। ବାଲେଶ୍ୱର ସହରରେ ଚାଲିଛି ମିଛ ମଦ ଦୋକାନ। କାଉଣ୍ଟର ନଥାଇ ଓଏସ୍ବିସିରୁ ମଦ ଉଠାଯାଉଛି। ଆଉ ଚୋରା ମଦ ବେପାରୀଙ୍କୁ ସେସବୁ ମଦ ବିକ୍ରି କରି ମାଲେମାଲ ହେଉଛନ୍ତି ଭେଣ୍ଡର ଆଉ ଅବକାରୀ ଅଧିକାରୀ। ଏ ବାବଦରେ ପଚାରିବାରୁ ଜିଲ୍ଲା ଅବକାରୀ ବିଭାଗର ତଳଠୁ ଉପର ଯାଏ ବାବୁ କେମିତି ଥ ଥ ମ ମ ହେଉଛନ୍ତି ଦେଖନ୍ତୁ।
ସରକାରୀ କାଗଜପତ୍ରରେ ଚାଲିଛି ମଦ ଦୋକାନ। କାଉଣ୍ଟର ନଥାଇ ବି ଓଏସ୍ବିସିରୁ ଉଠୁଛି ମାଲ। ଆଉ ଚୋରା ମଦ ବେପାରୀଙ୍କୁ ଚଢ଼ା ଦାମରେ ସରକାରୀ ମଦ ବିକ୍ରି କରି ମାଲେମାଲ ହେଉଛନ୍ତି ଭେଣ୍ଡର ଆଉ ପକେଟ ଗରମ କରୁଛନ୍ତି ଅବକାରୀ ଅଧିକାରୀ। ବାଲେଶ୍ୱର ସହରରେ ଏମିତି ଏକାଧିକ ମିଛ ମଦ ଦୋକାନ ଚାଲିଛି। ସରକାରୀ କାଗଜପତ୍ରରେ ବାଲେଶ୍ୱର ମ୍ୟୁନିସିପାଲିଟିର 22 ନମ୍ବର ୱାର୍ଡ ସହଦେବ ଖୁଣ୍ଟାରେ ସରକାରୀ ମଦ ଦୋକାନ ରହିଛି। ହେଲେ ପ୍ରକୃତରେ ସେଠାରେ କିନ୍ତୁ କୌଣସି କାଉଣ୍ଟର ନାହିଁ। ଏ ବାବଦରେ ପଚାରିବାରୁ ଦାୟିତ୍ୱରେ ଥିବା ଅବକାରୀ ସବ୍ ଇନ୍ସପେକ୍ଟର କହୁଛନ୍ତି, ଭେଣ୍ଡର ଘର ଦେଖାଇ ପାରୁନଥିବାରୁ ତାଙ୍କୁ ଲାଇସେନ୍ସ ଦିଆଯାଇନି, ତେଣୁ ଓଏସ୍ବିସିରୁ ତାଙ୍କ ନାଁରେ କୌଣସି ମାଲ ଉଠାଯାଉ ନାହିଁ।
କିନ୍ତୁ ମାଲ କେମିତି ଉଠୁଛି? ମେଟେରିଆଲ ଲିଫ୍ଟିଂ ହଉଛି, 4 ମାସ ହେଇଗଲାଣି।
ନାଇଁ।
ଏ?
ନା, ହଉନି।
ତାର ଲିକର ସେ ଲିଫ୍ଟିଂ କରୁଛନ୍ତି।
ଲାଇସେନ୍ସ ନ ପାଇଲେ କୁଆଡେ ଖୋଲିବ? ଘର ନାହିଁ, ଜାଗା ନାହିଁ, କେମିତି ପରମିସନ ହବ ତାର?
ଅବକାରୀ ଇନ୍ସପେକ୍ଟରଙ୍କ କଥା ତ ଶୁଣିଲେ, ଏବେ ଓଏସ୍ବିସି ମ୍ୟାନେଜରଙ୍କ କଥା ଟିକେ ଶୁଣନ୍ତୁ। ତାଙ୍କ କହିବା କଥା, ସହଦେବ ଖୁଣ୍ଟାରେ ଥିବା ଭେଣ୍ଡରଙ୍କ ନାଁରେ ନିୟମିତ ମାଲ ଉଠାଯାଉଛି।
ହଁ, ଲିଫ୍ଟିଂ ହଉଛି। ଆପଣଙ୍କର କାହା କାହା ନାଁରେ କହିଲେ?
ସାର୍, ଗୋଟେ ଦିଲ୍ଲୀପ ମହାପାତ୍ର, ସହଦେବ ଖୁଣ୍ଟା।
ମୁଁ ପଚାରୁଛି, ରୁହନ୍ତୁ। ସହଦେବ କୁଣ୍ଡାରେ କାହାର କହିଲେ? ଦିଲ୍ଲୀପ ମହାପାତ୍ର।
ଆଜ୍ଞା, ଦିଲ୍ଲୀପ କୁମାର ମହାପାତ୍ର।
ଦିଲ୍ଲୀପ ମହାପାତ୍ର, ସହଦେବ କୁଣ୍ଡା ଲିଫ୍ଟିଂ ହଉଛି ନା ନାଇଁ?
ହଁ ସାର୍।
ଆଉ କାହାର କହିଲେ?
ଆଉ ସେ ନବ କୁମାର ରାୟ, ଫୁଲାଡି।
ନବ କୁମାର ରାୟ, ହଁ, ହଉଛି ତ।
ଅବକାରୀ ଇନ୍ସପେକ୍ଟର କହୁଛନ୍ତି ମାଲ ଉଠୁନି, ଓଏସ୍ବିସି ମ୍ୟାନେଜର କହୁଛନ୍ତି ନିୟମିତ ମାଲ ଉଠାଯାଉଛି। ଏମାନଙ୍କ କଥାରେ ତାଳମେଳ ନାହିଁ। ହେଲେ ଅବକାରୀ ଇନ୍ସପେକ୍ଟରଙ୍କ ପାଖରେ କିନ୍ତୁ ପକ୍କା ଖବର ଅଛି, କାଉଣ୍ଟର ନଥାଇ ଓଏସ୍ବିସିରୁ ଉଠାଯାଉଥିବା ମଦ ଯାଉଛି କୁଆଡ଼େ।
ଆଉ ସେ ଲାଇସେନ୍ସ ଫି ଆଉ ଇଏ ପାଇଁ ସେମାନେ ବାଧ୍ୟ ହେଇକିରି ଆଡେ ସାଡେ ଯୋଉ କୁଚିଆ ଫୁଚିଆ ଦେଇକିରି ଯାହା ଚଲେଇଛନ୍ତି, ଆଉ କଣ କରିବେ, ଏଇଭଳିଆ ଟାଇପର।
ଓହୋ, ତାହେଲେ କୁଚିଆ ଦେବା ସିଷ୍ଟମ ତାହେଲେ ଅଛି ସାର୍, ନା?
କୁଚିଆ ସିଷ୍ଟମ ନାହିଁ, କିନ୍ତୁ ସେ ଅକଳରେ ପଡିକିରି ଇଏ କରୁଛନ୍ତି ଆଉ।
ହଁ, ଏତେବେଳକୁ ସତ ପଦାକୁ ଆସିଲା। ଅବକାରୀ ଇନ୍ସପେକ୍ଟରଙ୍କ ଭାଷାରେ ଏଠି ଓଏସ୍ବିସିରୁ ଉଠାଯାଉଥିବା ମଦ କୁଚିଆ ଅର୍ଥାତ୍ ଚୋରା ମଦ ବେପାରୀଙ୍କୁ ବିକ୍ରି କରାଯାଉଛି, ତାହା ପୁଣି ଅବକାରୀ ଅଧିକାରୀଙ୍କ ଜାଣତରେ। ଏ କଥା ଜାଣିବା ପରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ଆମେ ଭେଟିଥିଲୁ। ସେ ସବୁ ଜାଣି ମଧ୍ୟ କେମିତି କଥାରେ ପ୍ୟାଚ୍ ପକାଇବାକୁ ଚେଷ୍ଟା କରୁଥିଲେ, ତାକୁ ବି ଟିକେ ଦେଖନ୍ତୁ।
କାଉଣ୍ଟର ଅଛି, ଆମେ ଏବେ ଯାଇ ଦେଖିପାରିବା ସେ କାଉଣ୍ଟରଟା କୋଉଠି ଅଛି?
ତାକୁ ଇନ୍ସପେକ୍ଟର ଆସନ୍ତୁ, ସେ ତ ନୂଆ।
ନାଇଁ ସାର୍, ଆପଣ ଆପଣ ମାସେ ଭିତରେ ଜମା କେବେ ଯାଇନାହାନ୍ତି ସେ କାଉଣ୍ଟରକୁ?
ସିଏ ନୂଆ। ଯାଇଥିବେ।
ଦେଖିଛନ୍ତି ସେ କାଉଣ୍ଟରକୁ? କାଉଣ୍ଟର ଅଛି?
ଠିକ ଅଛି, you take an inspector କାଲି କୋଉ କୋଉ ଜାଗାରେ ଅଛି, ଆପଣ ସେଠି ଯାଇକି ଏବେ ଯିବେ, ଡିଟେଲ ଦେଖିବେ, ମୋତେ ରିପୋର୍ଟ କରିବେ, ଏଇ ଜାଗାରେ ଦୋକାନ ଅଛି, ଏଇ ଜାଗାରେ ଦୋକାନ ଅଛି।
ମାନେ ଏଠି ଅବକାରୀ ଅଧିକାରୀ ଓ ଭେଣ୍ଡରଙ୍କ ମିଲିଭଗତରେ ଓଏସ୍ବିସିରୁ ଉଠାଯାଉଥିବା ମଦକୁ ଚୋରା ମଦ ବେପାରୀଙ୍କୁ ବିକ୍ରି କରାଯାଉଛି। ଅର୍ଥାତ୍ ଚୋରା ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଛି ଖୋଦ୍ ଅବକାରୀ ବିଭାଗ। ବୋତଲ ଖେଳରୁ କେବଳ ଫାଇଦା ହିଁ ଫାଇଦା। ଆଉ ଚୋରା ମଦ ବେପାରୀଙ୍କୁ ଚଢ଼ା ଦାମରେ ସରକାରୀ ମଦ ବିକ୍ରି କରି ମାଲାମାଲ ହେଉଛନ୍ତି ଭେଣ୍ଡର ଆଉ ପକେଟ ଗରମ କରୁଛନ୍ତି ଅବକାରୀ ଅଧିକାରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।